ଶୁଣ, ଶୁଣ, ଶୁଣ! ଏ ସମସ୍ତ ରାଜ୍ୟର ରାଜ୍ୟବାସୀଙ୍କୁ ଜଣାଇ ଦିଆଯାଉଛି ଯେ କାଲି ରାଜା ରାଜ୍ୟର ସମସ୍ତ ନବଜାତ ଶିଶୁଙ୍କୁ ସୁବର୍ଣ୍ଣ କଙ୍କଣ ଦେଇ ଆଶୀର୍ବାଦ କରିବେ। ଯେଉଁମାନଙ୍କ ଘରେ ଗୋଟିଏ ମାସରୁ କମ୍ ହୋଇଥିବା ଶିଶୁ ଥିବେ, ସେମାନେ ନିଜ ପିଲାଙ୍କୁ ଧରି ପ୍ରଭାତରେ ରାଜଉଆସରେ ଉପସ୍ଥିତ ହେବେ।
ଆରେ ମା, ଆମେ ଏବେ ଯାଉଛୁ। ତମେ ଆମର ବହୁତ ଉପକାର କଲ।
ହଁ, ତମେ ଯଦି ଆମର ଏ ଛୁଆଟିକୁ ନେଇ ସେ ଝିଅଟି ପାଖରୁ କ୍ଷୀର ନ ପିଏଇଥାନ୍ତ, ତାହେଲେ ପିଲାଟିର କ'ଣ ହେଇଥାନ୍ତା କେଜାଣି।
ଯେତେବେଳେ ଯାହା ହବାର ଥାଏ ହୁଏ ମାଉସୀ। କାଲି ଆପଣଙ୍କର ଏଇ ପିଲାକୁ ନେଇ ରାଜବାଟୀକୁ ଯିବେ ତ?
ନା, ସେ ରାଜଉଆସର ମାଟି ଆମେ ମାଡ଼ିବୁନି। ପିଲାକୁ ନେଇକି ଯିବାର ପ୍ରଶ୍ନ ଉଠୁଛି କୋଉଠି?
କାହିଁକି ଯିବେନି?
ସେ ଅନେକ କଥା ଝିଅ, ଅଳ୍ପ ସମୟ ମଧ୍ୟରେ ଏତେ ସବୁ କଥା କହିହେବନି। ସେମିତି କିଛି ହେଇଛି ଯୋଉଥିପାଇଁ ଆମେ ସେ ରାଜଉଆସ ମାଟି ମାଡ଼ିବୁନି।
କିନ୍ତୁ ମୋ ମତରେ ଯିବା ଉଚିତ ମାଉସୀ।
ନା, କୌଣସି ପରିସ୍ଥିତିରେ ଏ ପିଲାକୁ ନେଇ ଆମେ ରାଜବାଟିକି ଯିବୁନି।
ଆପଣ ନ ଯାଆନ୍ତୁ, ଯଦି ମୁଁ ନେଇଯାଏ? ଆପଣଙ୍କର ଏ ପିଲାକୁ ମୁଁ ରାଜଉଆସକୁ ନେଇଯିବି। ରାଜା ଆଶୀର୍ବାଦ କରିବା ପରେ ପୁଣି ଆପଣଙ୍କ ପାଖରେ ଛାଡ଼ି ଦେଇ ଆସିବି।
କ'ଣ କହୁଛ?
ନା, ଆମେ ଯୋଉଠିକି ଯିବୁନି, ଆମ ପିଲା ବି ସେଠିକି ଯିବନି। ଆଜିଠୁ ତମେ ଏ ବିଷୟରେ ଆମକୁ ଆଉ କିଛି କହିବନି। ଆମେ ଆସୁଛୁ ମା।
ହଉ।
ତମେ ଏଇଠି ଅଛ ଭଉଣୀ? ମୁଁ ତମକୁ ସାରା ମନ୍ଦିର ଖୋଜୁଛି।
ଯେଉଁ ଶିଶୁକୁ ତମେ କ୍ଷୀର ପିଆଇଥିଲ, ତା ଅଜାଇ ସେ ପିଲାଟିକୁ ସାଙ୍ଗରେ ନେଇକି ଗଲେ। ତାଙ୍କୁ ହିଁ ବାଟେଇ ଦେବାକୁ ଯାଇଥିଲି।
ମତେ ଟିକେ ଡାକିଲନି, ମୁଁ ସେମାନଙ୍କ ସହିତ ଦେଖା କରିଥାନ୍ତି। ଏମିତିରେ ସେ ପିଲାଟା ସହିତ ଆଉଥରେ ଦେଖା ହେଇଯାଇଥାନ୍ତା।
ସେମାନେ ତରବର ହୋଇ ଚାଲିଗଲେ। ଚିହ୍ନା ତ ହେଲା, ଦେଖା ବି ହେବ। ଆଚ୍ଛା, ତମେ ସଂକଳ୍ପକୁ ବସେଇ ଦେଇ ଆସିଲ?
ହଁ।
ତାହେଲେ ଆସ ଯିବା।
ସୈନ୍ୟମାନଙ୍କୁ ଆଦେଶ ଦିଆଯାଇଛି, ସେମାନେ ରାଜ୍ୟବାସୀଙ୍କ ଗହରକୁ ଯାଇ ତନଖି କରିବେ। ସେମାନେ ଯଦି ତାଙ୍କ ପିଲାମାନଙ୍କୁ ଧରି ରାଜପ୍ରାସାଦକୁ ନ ଆସିବେ, ତାହେଲେ ସୈନ୍ୟମାନେ ତାଙ୍କ ପିଲାମାନଙ୍କୁ ରାଜପ୍ରାସାଦକୁ ନେଇ ଆସିବେ।
ଉତ୍ତମ ବ୍ୟବସ୍ଥା କରିଛନ୍ତି ରାଜମାତା। ସବୁ ପିଲା ଏକାଠି ହେଲା ପରେ ତା ଭିତରୁ କେଉଁ ଶିଶୁ ଆପଣଙ୍କ ରାସ୍ତାର କଣ୍ଟା ଚଣ୍ଡାଳିକା ନିଶ୍ଚୟ ଚିହ୍ନି ପାରିବ। ତାପରେ ରାଜଜେମା ରାଣୀ ହେବାର ଆଉ କୌଣସି ଅସୁବିଧା ରହିବ ନାହିଁ।
ମତେ କିନ୍ତୁ ଏ ପ୍ରହସନ ଠିକ୍ ଲାଗୁନି। ରାଜ୍ୟର ସବୁ ନବଜାତ ଶିଶୁଙ୍କୁ ଏଠିକି ଆଣିବା ପଛରେ ଚଣ୍ଡାଳିକାର ଅନ୍ୟ କିଛି ଉଦ୍ଦେଶ୍ୟ ଅଛି।
ସବୁବେଳେ ସମସ୍ତଙ୍କୁ ସନ୍ଦେହ କରିବା ଠିକ୍ ନୁହେଁ ନାତୁଣୀ। ରାତି ପାଇଯାଉ, ଦେଖ କ'ଣ ହଉଛି।
ଆମର ସେ ଶିଶୁଟି ଘରେ ନାହିଁ?
ନା।
ଘରେ ନାହିଁ ତ ଗଲା କୁଆଡ଼େ?
ତମେ ତ ମନ୍ଦିର ଗଲ, ମୁଁ ଟିକେ ବାରିଆଡ଼କୁ ଚାଲିଗଲି। କବାଟ ଏମିତି ଆଉଜା ଥିଲା, ମୁଁ ଆସି ଦେଖିଲା ବେଳେ କବାଟ ଠିଆ ମେଲା, ଆଉ ଛୁଆ ନାହିଁ।
ଆଶ୍ଚର୍ଯ୍ୟ, ତାହେଲେ ସେ ପିଲାଟିକି ନେଲା କିଏ?
ଯାଅ ଦେଖ, ତାକୁ କିଏ ନେଇଯାଇଛି, ଯାଅ ଟିକେ ଦେଖ।
ତମ ଘରେ କିଏ ଛୋଟ ପିଲା ଅଛି? ଖୁବ୍ ବେଶୀରେ ମାସକ ରହିଥିବ। ଘର ଭିତରେ ଚାଲ ଦେଖିବା। କାହିଁ ଭିତରେ ତ କୌଣସି ପିଲା ନାହାନ୍ତି।
ପିଲା? ଆମ ଘରେ ଛୋଟ ପିଲା କୁଆଡ଼େ ଆସିବେ?
ମହାମନ୍ତ୍ରୀ, ଆପଣ ବି ଯାଆନ୍ତୁ, ସେ ଘାତକମାନଙ୍କର ସନ୍ଧାନ ନିଅନ୍ତୁ।
ହଁ ମହାରାଜ।
ମହାରାଜ, କ୍ଷମା କରିବେ ମହାରାଜ, ମୋର ଆସିବାରେ ବିଳମ୍ବ ହେଲା। ମୋ ପିଲାକୁ ଆଶୀର୍ବାଦ କରନ୍ତୁ। ଏହା ମୋର ଏବଂ ସେମାନଙ୍କର ସୌଭାଗ୍ୟ ମହାରାଜ, ଯାହାଙ୍କ ପିଲାଙ୍କୁ ଆପଣ ଆଶୀର୍ବାଦ କଲେ। ଏହା କିନ୍ତୁ ଦୁର୍ଭାଗ୍ୟର କଥା ଯେ ନିଜ ସନ୍ତାନକୁ ଆଶୀର୍ବାଦ କରିବାର ସୌଭାଗ୍ୟ ଆପଣ ହରେଇଛନ୍ତି। କିନ୍ତୁ ମୁଁ ଯେତିକି ଶୁଣିଛି, ରାଣୀ ପଦ୍ମା ସନ୍ତାନ ସମ୍ଭବ ଥିଲେ। ଆଜି ଯଦି ସେ ଥାନ୍ତେ, ଆପଣ ପିତା ହୋଇସାରିଥାନ୍ତେ ଏବଂ ଆପଣଙ୍କ ସନ୍ତାନ ଠିକ୍ ଏତିକି ବଡ଼ ହୋଇଥାନ୍ତା।
ଖଣ୍ଡି, ସେ ସ୍ତ୍ରୀ ଲୋକକୁ ଧର।
କୋଉ ସ୍ତ୍ରୀ ଲୋକ ମହାଭାଗ?
ଆରେ ଯିଏ ଆମ ଆଗରେ ଗଲା।
ଦେଖିଲ ତ ଆଇମା, ମୁଁ କ'ଣ କହୁଥିଲି? ଏସବୁ ଗୋଟେ ପ୍ରହସନ। ସେ ଚାଣ୍ଡାଳିକା କ'ଣ କହିଥିଲା? ରାଜ୍ୟର ସବୁ ଶିଶୁଙ୍କୁ ଡକାଇ ଆଣିଲେ ସେ ସେଇ ଶିଶୁକୁ ଚିହ୍ନି ପାରିବ ଯିଏ ଆମ ପାଇଁ, ଏ ରାଜବଂଶ ପାଇଁ ଅଶୁଭ।
ସେ କିନ୍ତୁ ସେମିତି କରିପାରିଲାନି।
ଆଗକୁ ବି କିଛି କରିପାରିବନି। କାହିଁକି କେଜାଣି ମୋର ସେ ଚାଣ୍ଡାଳିକା ଉପରେ ବିଶ୍ୱାସ ହଉନି। ସେ ଶ୍ରୀଖଣ୍ଡି ବି ତାଙ୍କ ପଛରେ କାହିଁକି କୁକୁର ଭଳି ଲାଙ୍ଗୁଡ଼ ଜାକି ବୁଲୁଛି, ସେ କଥା ବି ମୁଁ ବୁଝିପାରୁନି।
ଦେଖ ନାତୁଣୀ, ଚାଣ୍ଡାଳିକ ଯେ ଆମର କିଛି କାମ କରିପାରିବନି ସେ କଥା ଭାବିବା ଆମର ଠିକ ନୁହେଁ। ଆଉ କିଛି ଦିନ ଅପେକ୍ଷା କର।
ଅପେକ୍ଷା କରିବାର ମୋର ଆଉ ଧୈର୍ଯ୍ୟ ନାହିଁ ଆଇମା। ସେ ଚାଣ୍ଡାଳିକାକୁ କହିଦିଅ ସିଏ ଆଉ ରାଜପ୍ରସାଦକୁ ଆସିବନି।
ମୁଁ ଏଠାକୁ ନିଜ ଇଚ୍ଛାରେ ଆସିନାହିଁ ଜେମା। ଆପଣମାନେ ମତେ ଏଠାକୁ ଡକେଇଛନ୍ତି।
ଏବେ କିନ୍ତୁ ଆମେ ଅନୁଭବ କରୁଛୁ ଆପଣ ଆମକୁ କୌଣସି କାମରେ ସାହାଯ୍ୟ କରିପାରିବେନି। ସେଇଥିପାଇଁ ଆପଣଙ୍କୁ ରାଜପ୍ରସାଦ ଆସିବା ଆଉ ଦରକାର ନାହିଁ।
ନାଗମଞ୍ଜରୀ, ତୁ ଏସବୁ କ'ଣ କହୁଛୁ?
ଅପମାନ, ଘୋର ଅପମାନ। ଏ ଅପମାନ ପାଇଁ
ରୁହନ୍ତୁ ରୁହନ୍ତୁ ଯୋଗୀ ଶ୍ରେଷ୍ଠ, ରୁହନ୍ତୁ, ଆପଣ କୋପ କରନ୍ତୁ ନାହିଁ। ମୋ ନାତୁଣୀ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆଜି ରାଜ୍ୟର ସମସ୍ତ ଶିଶୁମାନଙ୍କୁ ଡାକି ସେଇ ଅଶୁଭ ଶିଶୁକୁ ଚିହ୍ନିବାରେ ଅସମର୍ଥ ହେଲେ ବୋଲି ନାଗମଞ୍ଜରୀ ଆପଣଙ୍କୁ ଏମିତି କହିଲା।
ଯୋଉ ଶିଶୁମାନେ ଆସିଥିଲେ ତାଙ୍କ ଭିତରେ ସେ ଶିଶୁ ନଥିଲା। ଯାହାକୁ ନାହିଁ ତାକୁ ସେ ଶିଶୁ ବୋଲି ମୁଁ କହିଥାନ୍ତି କେମିତି?
ସେ କଥା ଠିକ, ହେଲେ ଆମ ହାତରେ ସମୟ ନାହିଁ। ରାଜା ସୈନ୍ୟମାନଙ୍କୁ ପଠେଇ ଘାତକମାନଙ୍କୁ ଖୋଜିବାକୁ କହିଛନ୍ତି। ଯଦି ଘାତକମାନେ ରାଜାଙ୍କ ପାଖରେ ଆମର ଷଡ଼ଯନ୍ତ୍ର କଥା ପ୍ରକାଶ କରିଦେଲେ ତାହେଲେ ଆମ ଅବସ୍ଥା କ'ଣ ହବ ବୁଝିପାରୁଛ ତ?
ସେ ଘାତକମାନଙ୍କ ବ୍ୟବସ୍ଥା ମୁଁ ଆଜି କରୁଛି। ଆପଣମାନେ ନିଶ୍ଚିନ୍ତ ହେଇ ରୁହନ୍ତୁ। ମୁଁ ଆପଣଙ୍କୁ ଦେଇଥିବା ପ୍ରତିଶ୍ରୁତି ନିଶ୍ଚୟ ପାଳନ କରିବି। ଜେମା ନିଶ୍ଚୟ ରାଜମୁକୁଟ ପିନ୍ଧି ମହାରାଣୀ ହେବେ।
ମୋର ମଧ୍ୟ ସେ ବିଶ୍ୱାସ ରହିଛି ମାତା। ଯୋଗୀ ଶ୍ରେଷ୍ଠଙ୍କ ସାହାଯ୍ୟରେ ଆମେ ଆମର ଲକ୍ଷ୍ୟ ନିଶ୍ଚୟ ହାସଲ କରିବା।
ଏବେ ମୋ ସହିତ ତୁମେ ଆସ ଶ୍ରୀଖଣ୍ଡି। ଠିକ ଅଛି, ମୁଁ ଏବେ ଆସୁଛି। ତମକୁ ଯେମିତି କହିଲି ସବୁ ସେମିତି ହବା ଆବଶ୍ୟକ।
ଠିକ ଅଛି ମହାଭାଗ।
ଆମର ଏ ପିଲାକୁ ତମେ ତାହେଲେ ନେଇକି ଯାଇଥିଲ?
ହଁ, ଆପଣଙ୍କୁ ଦେଖା କରିବାକୁ ଆସିଥିଲି। ଦେଖିଲି ଘରେ କେହି ନାହାନ୍ତି, ପିଲାଟି ଶୋଇଛି। ରାଜା ତ ସବୁ ଶିଶୁଙ୍କୁ ଆଶୀର୍ବାଦ କରିବାକୁ ଡାକିଥିଲେ। ଆପଣ ରାଜବାଟୀକୁ ଯିବେନି ବୋଲି କହିଥିଲେ, ସେଇଥିପାଇଁ ମୁଁ ୟାକୁ ନେଇ ରାଜବାଟୀକୁ ଚାଲିଗଲି। ପିଲାକୁ ନ ପାଇ ଆପଣ ବହୁତ ବ୍ୟସ୍ତ ହୋଇପଡ଼ିଥିଲେ ନା?
ହଁ, ମୁଁ ତ କ'ଣ ହେଲା ଭାବି ଡରି ଯାଇଥିଲି।
ମୋତେ ବି ଭାରି ବ୍ୟସ୍ତ ଲାଗୁଥିଲା, କିନ୍ତୁ ଏବେ ଭାବୁଛି ଯାହା ହେଇଛି ଭଲ ହେଇଛି। ଯଦି ପିଲାଟିକି ତମେ ନ ନେଇଥାନ୍ତ ତାହେଲେ ରାଜାଙ୍କ ସୈନ୍ୟମାନେ ନେଇଯାଇଥାନ୍ତେ। ତାପରେ ସେ କ'ଣ ହେଇଥାନ୍ତା ମାଆଙ୍କୁ ଜାଣ।
ମନ୍ଦିରରେ ମୁଁ ଆପଣଙ୍କୁ କାଲି କହିଥିଲି ନା, ଯାହା ଯେତେବେଳେ ହେବାର ଥାଏ ହୁଏ, ଯାହା ବି ହୁଏ ଭଲ ପାଇଁ ହୁଏ। ନିଅନ୍ତୁ ମାଉସୀ, ପିଲାକୁ ରଖନ୍ତୁ, ମୁଁ ଏବେ ଯାଏ।
ରୁହ ମା, କିଛି ଦିଟା ଖାଇ ଦେଇକି ଯିବ।
ନାଇଁ ମାଉସୀ, ଆଉ କେବେ। ମୋତେ ବି ଯିବାର ହେବ, କିଛି କାମ ଅଛି, ମୁଁ ଆସୁଛି। କ'ଣ ହେଇଛି ପଦ୍ମା? ଏମିତି ବସି କ'ଣ ଭାବୁଛ? କ'ଣ ମନ୍ଦିରରେ ସେ ପିଲାଟି କଥା ମନେ ପଡ଼ୁଛି?
ହୁଁ, ମୁଁ କ'ଣ ସତରେ ଆଉ ମୋ ସନ୍ତାନକୁ ଫେରି ପାଇବି ଭଉଣୀ?
ବ୍ରତ ଆଜି ଆରମ୍ଭ କଲ, ଆହୁରି 4 ଦିନ ଅଛି। ପ୍ରଭୁ ସଦାଶିବଙ୍କ ଉପରେ ଭରସା ରଖ।